ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଜରୁରୀ କଥା, ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ମହିଳାମାନେ 7ରୁ 8 ଘଣ୍ଟା ନିଦ ନେଇଥାନ୍ତି, ସେ ସବୁବେଳେ ସୁସ୍ଥ ରହିଥାନ୍ତି, ତା ସହିତ ଯବାନୀ ଓ ସୁନ୍ଦର ରହିଥାନ୍ତି। ଦଲିଆ ଏମିତି ଗୋଟେ ଜିନିଷ ଯାହାକୁ ପ୍ରତିଦିନ ସେବନ କରିବା ପାଇଁ ଡାକ୍ତରମାନେ ବି ପରାମର୍ଶ ଦେଇଥାନ୍ତି। ଦଲିଆ ସେବନ କଲେ ଏହା ଆପଣଙ୍କ ମାଂସପେଶୀ ଏବଂ ହାଡ଼କୁ ମଜବୁତ କରିଥାଏ। ଦଲିଆ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଜହ୍ନିରେ ବହୁତ ସାରା ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ୍ସ ଆଦି ମିଳିଥାଏ, ଯାହାକି ରକ୍ତକୁ ସଫା ରଖିଥାଏ ଏବଂ ରକ୍ତର କମିକୁ ଦୂର କରିଥାଏ। ତା ସହିତ ଏହାର ସେବନ କଲେ ଲିଭର ମଜବୁତ ରହିଥାଏ। ଏଥିପାଇଁ ଜହ୍ନିକୁ ଆପଣଙ୍କ ଖାଦ୍ୟରେ ଜରୁର ସାମିଲ କରନ୍ତୁ। ବହୁତ ଲୋକ ଚିନ୍ତା ପାଇଁ ଭଲରେ ଶୋଇପାରନ୍ତି ନାହିଁ। ଏଥିପାଇଁ ଆପଣ କିସମିସର ସେବନ କରନ୍ତୁ। କିସମିସ ନିଦ ସମସ୍ୟାକୁ ଦୂର କରିଥାଏ। ଭୋଜନରେ ଯଦି କଞ୍ଚାଲଙ୍କା ସେବନ କରାଯାଏ, ତାହେଲେ ଏହା ବହୁତ ଫାଇଦା ଦେଇଥାଏ। ସେଥିପାଇଁ ପ୍ରତିଦିନ କଞ୍ଚାଲଙ୍କାର ସେବନ ନିହାତି ଭାବରେ କରନ୍ତୁ। ଯଦି ଆପଣ ବହୁତ ଅଧିକ ମଦ୍ୟପାନ କରୁଛନ୍ତି, ତାହେଲେ ଏହି କାରଣ ପାଇଁ ଆପଣଙ୍କ ଲିଭରକୁ କ୍ଷତି ପହଞ୍ଚିଥାଏ। ଆପଣ ଖାଦ୍ୟରେ ଭୃସଙ୍ଗ ପତ୍ର ବ୍ୟବହାର ନିହାତି ଭାବରେ କରନ୍ତୁ। ସନ୍ଧ୍ୟା 7ଟା ବାଜିବା ପରେ ଲୁଣ ସେବନ କମ୍ କରିଦିଅନ୍ତୁ, କାରଣ ସନ୍ଧ୍ୟା ସମୟରେ ଲୁଣ ସେବନ କଲେ ଶରୀରରେ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ପାଣିରେ ଗୋଲମରିଚର ପାଉଡ଼ର ମିଶାଇକି ଗୋଟେ ଘୋଳ ତିଆରି କରିଦିଅନ୍ତୁ। ଏହାକୁ ରୋଷେଇ ଘରେ ଏବଂ ବାଥରୁମରେ ଆଦିରେ ଛିଞ୍ଚିକି ପକାଇ ଦିଅନ୍ତୁ। ଝିଟିପିଟି ଆଉ ଆସିବେ ନାହିଁ। ପୁରୁଣାରୁ ପୁରୁଣା କାଶ ଦୂର କରିବା ପାଇଁ କଞ୍ଚା ପିଜୁଳିକୁ ଭାଜିକି ସେବନ କରନ୍ତୁ। ଏଥିରେ କାଶ ଠିକ୍ ହୋଇଯାଇଥାଏ। ଗରମ ଦିନରେ ମାଠିଆ ପାଣି ପିଇବା କଥା, କାହିଁକି ନା ଏଥିରେ ଝାଳ କମ୍ ବାହାରିଥାଏ ଏବଂ ଶରୀର ଥଣ୍ଡା ରହିଥାଏ। ମାଠିଆ ପାଣି ପିଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ସପ୍ତାହରେ 2ରୁ 3 ଥର ଖଜୁରୀ ସେବନ କରନ୍ତୁ। ଏମିତି କଲେ ସୁଗାର ହେବାର ଆଶଙ୍କା କମ୍ ରହିଥାଏ। ଆୟୁର୍ବେଦ ବି ରସୁଣର ଚଟଣି ଖାଇବା ପାଇଁ କହିଥାଏ। ଏହାର ସେବନ କଲେ ଶରୀରରେ ରକ୍ତ ସଫା ହୋଇଥାଏ ଏବଂ ଶରୀରରେ ମହଜୁଦ ହୋଇକି ଥିବା ଅନାବଶ୍ୟକ ତତ୍ତ୍ୱ ବାହାରକୁ ବାହାରି ଆସିଥାଏ। କାଜୁକୁ କେବେ ବି ଗରମ ଜିନିଷ ସହିତ କିମ୍ବା ନିଶା ଜିନିଷ ସହିତ ସେବନ କରିବା କଥା ନୁହେଁ। ଏଥିରେ ଆପଣଙ୍କର ପେଟ ସମସ୍ୟା ଓ ବିପି ସମସ୍ୟା ହୋଇପାରେ। ଶରୀରରେ ବଳ ବଢ଼ାଇବା ପାଇଁ ଗଜା ଚଣାରେ ଟିକେ ଲେମ୍ବୁ, ଟିକେ ଅଦା, ଟିକେ ଲୁଣ ଏବଂ ଟିକେ ଗୋଲମରିଚ ପକାଇକି ସକାଳ ଜଳଖିଆରେ ସେବନ କରନ୍ତୁ। ଏଥିରେ ଆପଣଙ୍କୁ ପୁରା ଦିନର ବଳ ମିଳିଥାଏ। ଡାଳିମ୍ବ ଜୁସ୍ ଗରମ ଦିନରେ ଆମର ଶରୀରକୁ ଡିଟକ୍ସ କରିକି ରିଲାକ୍ସ ଅନୁଭବ କରିଥାଏ, ଯାହାଦ୍ୱାରା ମାଇଣ୍ଡ ପୁରା ଫ୍ରେଶ୍ ଲାଗିଥାଏ। ଆଳୁରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ମିଳିଥାଏ। ଯଦି ଆପଣ ପତଳା ଅଛନ୍ତି ଓ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖାଦ୍ୟରେ ଆଳୁର ସେବନ ନିହାତି ଭାବରେ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।